ନମସ୍ତେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଭୁବନେଶ୍ୱର ଟୁ ପ୍ରୟାଗରାଜର ଜର୍ଣ୍ଣିର ଲାଷ୍ଟ ପଡ଼ାବ ଆସିଯାଇଛି। ଆଣ୍ଡ ଗେସ୍ କରନ୍ତୁ ମୁଁ କେଉଁଠି ଅଛି? କାଶୀ ବିଶ୍ୱନାଥ ଟେମ୍ପଲ୍। ୟେସ୍, ଆପଣ ଠିକ୍ ଜାଣିଲେ, ମୁଁ ଫିଲହାଲ ଅଛି କାଶୀ ବିଶ୍ୱନାଥ, ମତଲବ ବାରାଣସୀରେ। ଆଣ୍ଡ ରାଇଟ୍ ଏବେ ମୁଁ ଯାଉଛି କାଶୀ ବିଶ୍ୱନାଥଜୀଙ୍କ ଦର୍ଶନରେ। ଏବେ ଟାଇମ୍ ହେଇଛି ସକାଳ 5ଟା। ଆପଣ ଦେଖିବେ, ଟାଇମ୍ ହେଇଛି ସକାଳ 5ଟା ଆଣ୍ଡ ମୁଁ ଏବେ ଲିଡ୍ କରୁଛି ଟୁୱାର୍ଡ଼ସ୍ ମନ୍ଦିର। ଲାଇଫ୍ରେ ଫର୍ଷ୍ଟ ଟାଇମ୍ ମୁଁ ବନାରସ ଆସିଛି and it is the first time Kashi ବିଶ୍ୱନାଥଜୀଙ୍କ ଦର୍ଶନ ପାଇଁ ଯାଉଛି। ତ ଚାଲନ୍ତୁ ଯିବା, କାଶୀ ବିଶ୍ୱନାଥ ବାବାଜୀଙ୍କର ଦର୍ଶନ କରିବା। ଏଇଟା ୱାନ୍ ଅଫ୍ 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ବହୁତ ହି ଇମ୍ପୋର୍ଟାଣ୍ଟ ଜ୍ୟୋତିର୍ଲିଙ୍ଗ, କାଶୀ ବିଶ୍ୱନାଥଜୀଙ୍କ ଜ୍ୟୋତିର୍ଲିଙ୍ଗ। ଏବେ ଆମେ ଯାଉଛେ ଦର୍ଶନ କରିବା ପାଇଁ କାଶୀ ବିଶ୍ୱନାଥ। ଆପଣ ଦେଖିପାରିବେ, ଆମ ସାଙ୍ଗରେ ଦର୍ଶନ କରିବାକୁ ଏତିକି ଲୋକ ଅଛନ୍ତି। ଆଣ୍ଡ ମୁଁ ଦର୍ଶନ କରୁଛି ଗେଟ୍ ନମ୍ବର 4ରୁ, because ଏଇଠି ମୁଁ ଯେତିକି ବୁଝିଥିଲି, ଗେଟ୍ ନମ୍ବର 4ରୁ ଦର୍ଶନ କଲେ ଟିକେ ବେଟର୍ ହେବ। ମତଲବ ହଲକା ସା, ବହୁତ ज़्यादा ତ ଭିଡ଼ ରହିବ ହିଁ ରହିବ, ବଟ୍ ଯେହେତୁ ଏବେ ଅର୍ଲି ମର୍ଣ୍ଣିଂ, ତ ଗେଟ୍ ନମ୍ବର 4ରୁ ଯଦି ଆମେ ଯାଉଛେ ତ ଆମକୁ ଟିକିଏ ଭିଡ଼ ଭାଡ଼ କମ୍ ମିଳିବ। ତ ଫିଲହାଲ ମନ୍ଦିରର ପ୍ରେମିସେସ୍ରେ ଆମେ ଚାଲୁଛେ ଆଣ୍ଡ ଲିଡ୍ କରୁଛେ ଗେଟ୍ ନମ୍ବର 4କୁ। କାଶୀ ବିଶ୍ୱନାଥ, ହର ହର ଗଙ୍ଗେ, ହର ହର ମହାଦେବ। ତ ଏଇପଟେ ଗଲେ ମେଦାଗିନ ବୋଲି ଗୋଟେ ଜାଗା ଅଛି, 1.4 କିଲୋମିଟର, ଆଣ୍ଡ କାଲ ଭୈରବଜୀଙ୍କ ଟେମ୍ପଲ୍ ଏଇଠୁ 1.7 କିଲୋମିଟର। ତ ଆମେ ଲିଡ୍ କରିବା this side only. ଏପଟେ ଗେଟ୍ ନମ୍ବର 4କୁ ଆମେ ଯେବେ ଯାଉଛେ। ଗେଟ୍ ନମ୍ବର 1ର ଦୂରୀ ଗେଟ୍ ନମ୍ବର 4ର ଦୂରୀ 0.5 କିଲୋମିଟର। ଆମେ ସେଇପଟକୁ ହିଁ ଏବେ ଲିଡ୍ କରୁଛେ। ଆପଣ ଦେଖିପାରିବେ କେତେ ଲୋକ ଅଛନ୍ତି ଫିଲହାଲ ବନାରସରେ କାଶୀ ବିଶ୍ୱନାଥଜୀଙ୍କ ଦର୍ଶନରେ। ମାନେ ଦେଖନ୍ତୁ ଖାଲି କେତେ ଲୋକ। ଏଇଠୁ ଲାଇନ୍ ଷ୍ଟାର୍ଟ ହେଇଯାଇଛି ଆଉ ଏଇ ଲାଇନ୍ଟା ସେ ଲାଷ୍ଟ ଯାଇକି ଯାଉଛି। ଦେଖନ୍ତୁ, ଲୋକମାନେ ଲାଇନ୍ରେ ଛିଡ଼ା ହେଇସାରିଲେଣି ଅଲରେଡ଼ି। ଆଣ୍ଡ ଟାଇମ୍ ହେଇଛି ଏବେ 5:10 ଆଣ୍ଡ ଏଇଟା ହେଲା ଲାଇନ୍। ଆଉ ଏଇ ଲାଇନ୍ଟା ବହୁତ ପଛକୁ, ପାଖାପାଖି ଆହୁରି 500 ମିଟର ପଛରୁ ଲାଗିଛି। ଏଇଟା ଗେଟ୍ ନମ୍ବର 1, ବାବାଜୀଙ୍କ ମନ୍ଦିର ଯିବା ପାଇଁ। ଏଠି ଲୋକମାନେ ଚାଲିଛନ୍ତି ସବୁ ଆଉ ବହୁତ ମାତ୍ରାରେ ଲୋକ ଅଛନ୍ତି। ଯେଉଁମାନେ ବି ପ୍ରୟାଗରାଜ ଯାଉଛନ୍ତି, ସେମାନେ ସବୁ ପ୍ଲାନ୍ କରୁଛନ୍ତି କି କାଶୀ ବିଶ୍ୱନାଥ ଆଣ୍ଡ ଅୟୋଧ୍ୟା ଦୁଇଟା ଯାକ ମିଶିକି କରିନେବା। ସେଥିପାଇଁ ଏଠି ତ ଅଲରେଡ଼ି ସବୁବେଳେ ସେମିତି ବହୁତ ଜ୍ୟାଦା ଭିଡ଼ ହିଁ ରୁହେ। କାଶୀ ବିଶ୍ୱନାଥ ସବୁବେଳେ ଭିଡ଼ ରୁହେ, ବଟ୍ ଏବେ ଯେଉଁ କ୍ରାଉଡ଼ଟା ଅଛି, ଏଇଟା ପ୍ରୟାଗରାଜର ବି କ୍ରାଉଡ଼ଟା ଆଡ଼୍ ହେଇଯାଇଛି। ତ ଚାଲନ୍ତୁ, ଆମେ ଯାଉଛେ ଏବେ କାଶୀ ବିଶ୍ୱନାଥଜୀଙ୍କ ଦର୍ଶନରେ। ଚାଲନ୍ତୁ, ଆଗକୁ ହିଁ ବଢ଼ିବା। ଫୋନ୍ ଆଉ ପର୍ସ ଆଲାଉଡ଼ ନାହିଁ। ତ ଏମିତି ସବୁ ଷ୍ଟୋର୍ସ ଅଛି ଯେଉଁଠି ଆପଣ ଫୋନ୍, ପର୍ସ, ମୋବାଇଲ, ବ୍ୟାଗ୍, ଲଗେଜେସ୍ ରଖିପାରିବେ ଆଣ୍ଡ ସେଇଠୁ ଫୁଲ ସବୁ ନେଇକି ଯାଇପାରିବେ। ଦର୍ଶନ ହେଇଗଲା ଆମମାନଙ୍କର। ଆପଣ ଦେଖିପାରିବେ, ଏଇଟା ଏକ୍ଜିଟ୍ ଗେଟ୍। ଏବେ ଏଠୁ ଏକ୍ଜିଟ୍ କଲି ଆଣ୍ଡ ଏବେ ଯାଉଛି ମୁଁ ଗଙ୍ଗା ଘାଟ ଆଡ଼କୁ। ତ ଏଠି ବହୁତ ଜ୍ୟାଦା ହିଁ କ୍ରାଉଡ଼ ଅଛି। ଆପଣ ଦେଖିପାରିବେ କେତେ ଲୋକ ଏଇଠି ଫିଲହାଲ ଏଠି ଅଛନ୍ତି ଆଣ୍ଡ ଦର୍ଶନ ପାଇଁ ବି ଦେଖନ୍ତୁ କେତେ ଲୋକ ଏଠି ଅଛନ୍ତି। ତ ଚାଲନ୍ତୁ, ଏବେ ଆମେ ଯିବା ଗଙ୍ଗା ଘାଟ। अच्छा।
तो घुमा के इधर ले आएगा।
और उसमें क्या क्या रहेगा, मतलब कहाँ कहाँ हम लोग जाएंगे पूरा?
80 घाट से मणिकर्णिका घाट आपको 64 घाट पड़ता है।
अच्छा।
घाट का जानकारी बताएंगे, गाइड करेंगे, फिर आपको यहाँ छोड़ेंगे।
ठीक है, प्राइस कितना रहेगा?
सवारी में जाएंगे, पर्सनल जाना है?
शेयर में जाना है, सेपरेट जाना है?
शेयर में कितना रहेगा, सेपरेट में कितना?
शेयर में जाएंगे 450 एक आदमी का है शेयर वाले में, उससे का 40 लोग 50 लोग बैठाते हैं।
और पर्सनल में?
पर्सनल जाएगा आपको 4,500 रुपये पड़ेगा।
बट थोड़ा कम बोल रहे थे।
सेपरेट।
शेयर में थोड़ा कम बता रहे थे, अभी पूछे थे हम जगह पे।
हाँ, तो शेयर में उसे 30 लोग 35 लोग बैठाएगा, उसमें हमारा बेनिफिट होगा ना।
पर हेड 450।
64 घाट, 30 घाट घूमेंगे, 300 रुपया सीट है।
अच्छा, और कितना टाइम लगेगा पूरा 64 घाट
पूरा? आपका 0.75 घंटा लग जाएगा।
ଏଇଟା ଦେଖନ୍ତୁ ଗଙ୍ଗା ଘାଟର ଲାଇନ୍। ଏଇଠୁ ଲୋକମାନେ ଲାଇନ୍ରେ ଛିଡ଼ା ହେବେ। ଏଇଟା ଗଙ୍ଗା ଘାଟର ଯେଉଁମାନେ ଦର୍ଶନ ପାଇଁ ଯିବେ, ଏଇଠୁ ଲାଇନ୍ରେ ଠିଆ ହେବେ। ଏଇଟା ଆପ୍ରକ୍ସିମେଟଲି 2.5 କିଲୋମିଟର ହେବ ମନ୍ଦିରରୁ। ତ ଏମିତି ଅଛି ଲୋକଙ୍କର ଭକ୍ତି ଆଣ୍ଡ ଏମିତି ହେବା କଥା ଭୋଲେନାଥଙ୍କ ପାଇଁ ଆମ ଭକ୍ତି। ତ ଏବେ ମୁଁ ଯାଉଛି ଗଙ୍ଗା ଘାଟ ଦର୍ଶନ କରିବା ପାଇଁ। ତ ଏଠି ବୋଟ୍ରେ ବସିକି ଆମେ ଯିବା। ବୋଟ୍ର ପ୍ରାଇସ୍ ଗୁଡ଼ା ବି ଆପଣମାନଙ୍କୁ ଏବେ ଟିକେ ଆଗରୁ ହିଁ ସିଏ ଯିଏ ଆମକୁ ନେଇକି ଯିବେ ସିଏ କହୁଥିଲେ। ତ ଚାଲନ୍ତୁ ଯିବା ଗଙ୍ଗା ଘାଟ ଆଣ୍ଡ ଦର୍ଶନ କରିବା ଘାଟ ମାନଙ୍କର।
हाँ, जो आ रहा है ये लेकर।
ତ ଏଇଟା ହେଲା ଗଙ୍ଗା ଘାଟ, ଏଇଟା ହେଲା ଗଙ୍ଗା ଘାଟ, ଆପଣ ଦେଖିପାରିବେ। ଏଇଟା ହେଲା ଗଙ୍ଗା ଘାଟ। ଏଇ କ'ଣ ଲାଗୁଛି ଆଉ କେତେ ଲୋକ ଅଛନ୍ତି ଏଇଠି ଫିଲହାଲ।
ମାୟା ଦାସ, 24 ପରଗଣା, ଜୟନଗର।
ତ ଏଇଟା ଆପଣ ଦେଖିପାରିବେ ଅହିଲ୍ୟାବାଇ ଘାଟ, ଅହିଲ୍ୟାବାଇ ଘାଟ। ମୁନ୍ସି ଘାଟ, ଏଇଟା ହେଉଛି ମୁନ୍ସି ଘାଟ। ତ ଇଏ ସବୁ ଘାଟ ଆପଣ ଦେଖିବେ, ଏଇଟା ମୁନ୍ସି ଘାଟ ଗଲା, ଏଇଟା ଦରଭଙ୍ଗା ଘାଟ ଗଲା। ତ ପୁରା ଏସବୁ ଘାଟ ଅଛି। ତ ଦେଖି ଦେଖି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖି ଦେଖି ଚାଲିଛି। ଏଠି 10-10 ମିଟରରେ ଗୋଟେ ଘାଟ। ଏଇଟା ରାନା ମହଲ ଘାଟ, ରାନା ମହଲ ଘାଟ। ଏଠି 10-10, 15-15 ମିଟରରେ ଗୋଟେ ଗୋଟେ ଘାଟ। ଟୋଟାଲ 80ଟା ଘାଟ ଏଠି ଅଛି। 64 ଘାଟ। ଏବେ ଆମେ ଏଣ୍ଟ୍ରି କରୁଛେ 64 ଘାଟ। ତ ବନାରସ ଆସିବା ତ କାଶୀ ବିଶ୍ୱନାଥଜୀଙ୍କର ସକାଳେ ବଢ଼ିଆ ସେ ଦର୍ଶନ ହେଲା। ବହୁତ ଆମେ ୱରିଡ୍ ଥିଲୁ କି ଏତେ କ୍ରାଉଡ଼ ଅଛି ତ ବହୁତ ଆମକୁ ୱେଟ୍ ନ କରିବାକୁ ପଡ଼େ, ବଟ୍ ହଁ, 3 ଆୱାର୍ସ, 3.3 ଘଣ୍ଟା ପ୍ଲସ୍ ହିଁ ଲାଗିଲା, ବଟ୍ ଜାଦା ନୁହେଁ, 3 ଘଣ୍ଟା 10 ମିନିଟ୍ ଖଣ୍ଡେ ଲାଗିଲା। ବଟ୍ ବଢ଼ିଆ ସେ ଆମେ ଦର୍ଶନ କରିପାରିଲୁ, ବହୁତ ବଢ଼ିଆ ସେ ଆମେ ଦର୍ଶନ କରିପାରିଲୁ। ଭିଡ଼ ତ ଥିଲା। ଏଇଟା ହେଲା ଦିଗପଟିଆ ଘାଟ, ଦିଗପଟିଆ ଘାଟ। ତ ବଢ଼ିଆ ସେ ଆମେ ଦର୍ଶନ କିନ୍ତୁ କରିପାରିଲୁ। ବହୁତ ପରେଶାନ ହେଇକି ଥିଲୁ କି ଜାଦା ଭିଡ଼ ଥିବ ତ ଦର୍ଶନ କେମିତି ହେବ, ବଟ୍ ବାବାଙ୍କର ଆଶୀର୍ବାଦ ହେଲା, ବାବାଙ୍କର ଆମ ଉପରେ ଆଶୀର୍ବାଦ ହେଲା, ଆମେ ବଢ଼ିଆ ସେ ଦର୍ଶନ କଲୁ। ଏଇଟା ଆପଣ ଦେଖିବେ ପାଣ୍ଡିଆ ଘାଟ।
तो यहाँ पे अभी हम बोटिंग कर रहे हैं। तो यहाँ पे 64 घाट है, ये हमें पूरा 64 घाट घुमाएंगे। एक पर्सनल बोट कर रखा है। यहाँ पे बहुत सारे बोटिंग के लिए जा रहे हैं लोग। राजा घाट, महेंद्रा घाट, पांडे जी का घाट।
घाट है 80 ना 64?
ଟୋଟାଲ ହେଲା 84ଟା ଘାଟ, ବଟ୍ ଆମେ ବୁଲିବା 64। ତ ଚାଲନ୍ତୁ, ମୁଁ ଭୁଲରେ 80 ଘାଟ କହିଦେଲି, 80 ଘାଟ କହିଦେଇଥିଲି। ଟୋଟାଲ ହେଉଛି 84ଟା ଘାଟ, 84ଟା ଘାଟ, ଆଣ୍ଡ ସେଥିରୁ ଆମେ ବୁଲିବା 64। ଏଇଟା ମାନସରୋବର ଘାଟ, ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ମାନସରୋବର ଘାଟ। ତ ଆପଣମାନେ ଏମିତି ସେୟାରିଂ ବି କରିପାରିବେ ଆଣ୍ଡ ଆମ ଭଳିଆ ଏମିତି ନର୍ମାଲ ବି କରିପାରିବେ। ଆଉ ସେୟାରିଂରେ per head is 300 and ଏମିତି ପର୍ସନାଲରେ is 3000। ତ ଡିପେଣ୍ଡ କରୁଛି କେଉଁଟା କେମିତି ନେବା। ବିଜୟନଗର ଘାଟ, ଏଇଟା ଆମେ କ୍ରସ୍ କରୁଛେ ବିଜୟନଗର ଘାଟ।
Vertical horizontal. Slow motion. ରଜନୀକାନ୍ତର क्या बात!
ଲାଲି ଘାଟ, ଏବେ ଆମେ ଚାଲୁଛେ ଲାଲି ଘାଟ। ଏଠି ଲୋକମାନଙ୍କର ଘର ବି ଅଛି ଆଣ୍ଡ ଏଠି ଘାଟ। ତ କେତେ ଲକି ସେମାନେ କି ଗଙ୍ଗା ଘାଟରେ ରହୁଛନ୍ତି, ଯେତେବେଳେ ଇଚ୍ଛା ହେଉଥିବ ଘାଟକୁ ଆସିଯାଉଥିବେ। ହରିଶଚନ୍ଦ୍ର ଘାଟ ଏଇଠି ଆପଣ ଦେଖିପାରିବେ, ଏଇଟା ହେଲା ହରିଶଚନ୍ଦ୍ର ଘାଟ। ଉଠିବେ କି?
4K 4K video କର। 4K video.
ଏଇଟା ତ ଆପଣ ଜାଣିପାରିବେ ଏଇ କଲରକୁ ଦେଖିକି କି ଏଇଟା ହନୁମାନ ଘାଟ, ମୋର ଶ୍ରୀ ବଜରଙ୍ଗ ବଲିଙ୍କର ଘାଟ, ଏଇଟା ହନୁମାନ ଘାଟ। ହନୁମାନଜୀଙ୍କର ଘାଟ, ହନୁମାନ ଘାଟ।
ଭିଡ଼ିଓ କରୁଛୁ କହିଲି, ଭିଡ଼ିଓ କରୁଛୁ କହିଲି, 4K video କରେ।
ଏଟା ଚେତନ ସିଂ ଘାଟ।
ପଡ଼ିବୁ ତଳେ। ମୋ ଫୋନ୍ ଫୋନ୍ ଚାର୍ଜ ସରିବ।
ବାଦଶାହ ରାଜା ଘାଟ। ମାତା ଆନନ୍ଦମୟୀ ଘାଟ।
ଖରାର ଆରପଟ ବସ।
ଏଇଟା ହେଲା ଜାନକୀ ଘାଟ। ତ ଏଇଟା ହେଲା ସେଇ ଯୋଉ 80 ଘାଟ, ଯୋଉଠିକି ଆରତି ହୁଏ, ସନ୍ଧ୍ୟା ଆରତି ହୁଏ, ଆରତି ହୁଏ।
ବଟ୍ ଏବେ ଆରତି ବନ୍ଦ ଅଛି। କ'ଣ ପାଇଁ ନା ଏତେ ବେଶୀ କ୍ରାଉଡ୍ ଆସିଯାଉଛନ୍ତି, ସେଥିପାଇଁ ଏବେ ଏଇ 80 ଘାଟରେ ଆରତି ବନ୍ଦ ଅଛି। ବଟ୍ କାଲିଠୁ ଆରମ୍ଭ ହେଇଯିବ, ଷ୍ଟାର୍ଟ ହେଇଯିବ, ଯେମିତିକି ପିଲାମାନେ ଏବେ କହେ। ଏବେ ସେ ଯେଉଁ ଲୋକ ଆମ ସାଙ୍ଗରେ ଅଛନ୍ତି, ସେ ଆପଣଙ୍କୁ ଆମକୁ ଜଣେଇଲେ। ତ ଏଇଟା ହେଲା 80 ଘାଟ। ତ ଏବେ ଆମେ ବୁଲୁଛେ। ତ ଏଇଟା ଯେଉଁଟା ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଏଇଟା ହେଲା ନିଷାଦ ଘାଟ। ଆପଣ ଜାଣିଥିବେ କି ଭଗବାନ ରାମକୁ ନିଷାଦ ଯିଏ ଥିଲେ ଆମର ବୋଟ୍ ଚଲାଉଥିଲେ, ସେ ତାଙ୍କୁ ପାର କରେଇଥିଲେ। ତ ସମସ୍ତେ ବୋଟ୍ ମାନଙ୍କ ପାଇଁ, ବୋଟର ମାନଙ୍କ ପାଇଁ ସେଇଟା ହେଲା ତାଙ୍କର ଗୋଟେ ମନ୍ଦିର। ତ ଏଇଟା ହନୁମାନ ଘାଟ। ମୁଁ ଗଲାବେଳେ ଆପଣମାନଙ୍କୁ କହିଥିଲି, ଏଇଟା ହନୁମାନ ଘାଟ। ତ ଯେଉଁଠି ଯେଉଁମାନେ ଆଖାଡ଼ା, ଯେଉଁମାନେ ରେସଲର୍ସ ମାନେ ରୁହନ୍ତି, ସେମାନେ ଏଇଠି ଆସିକି ତାଙ୍କର ଆଖାଡ଼ା ପୂଜା ଏସବୁ ଜିନିଷ ହୁଏ। ଏଇଟା ହେଲା ହନୁମାନଜୀଙ୍କର ଆଖାଡ଼ା ଘାଟ।
एक केदार घाट, ऊपर केदार जी का एक छोटा मंदिर है, तो उधर केदार जी नहीं है, तो वो इधर भी एक है, इधर छोटा है, जो उधर नहीं जा सकता है वो इधर आके दर्शन कर सकता है।
ଏଇଟା କେଦାର ଘାଟ। ଏଠି ବାବା କେଦାରନାଥ ଯେଉଁଠି ଅଛନ୍ତି, ତାଙ୍କର ଗୋଟେ ଛୋଟ ମନ୍ଦିର ବି ଏଠି ବନା ହେଇଛି। ତ ଯେଉଁମାନେ କେଦାରନାଥ ଯାଇପାରୁନାହାନ୍ତି, ସେମାନେ ଏଇଠି ଆସିକି ବି ଦର୍ଶନ କରିପାରିବେ, କେଦାର ଘାଟ। ତ ଏବେ ଆମେ ଘାଟର ଏପଟ ସାଇଡ଼୍ରେ ଅଛୁ। ଟିକେ ଖାଇବା, ଦେନ୍ ଆମେ ଯିବା। ଆଣ୍ଡ ଏପଟେ ଦେଖନ୍ତୁ, ଘୋଡ଼ା ବି ଅଛି, କ୍ୟାମେଲ୍ ବି ଅଛି। ତ ଘୋଡ଼ା ride is ₹100, camel ride is 200। ତ ଆରାମସେ ଏଠି ବୁଲି ପାରିବେ, ଟିକେ ଟାଇମ୍ ସ୍ପେଣ୍ଡ କରିପାରିବେ ଗଙ୍ଗା ଘାଟର ଏପଟ ସାଇଡ଼୍ରେ। ତ ଏଇଟା ଆପଣ ଦେଖିପାରିବେ କି ଏଇଟା ମଣିକର୍ଣ୍ଣିକା ଘାଟ। ଆଣ୍ଡ ମଣିକର୍ଣ୍ଣିକା ଘାଟରେ 24 ଘଣ୍ଟା, ଯେମିତି ଆପଣମାନେ ଜାଣିଥିବେ, ଏଠି 24 ଘଣ୍ଟା ସବୁବେଳେ ନିଆଁ, ମତଲବ ଲାଶ ଜଳୁଥାଏ, ଅସ୍ଥିଆଁ ଜଳୁଥାନ୍ତି। ଏଇଠି ଭଗବାନ ଶିବ ଆଣ୍ଡ ମାତା ପାର୍ବତୀ ବି ସ୍ନାନ ନେଇଥିଲେ ଆଣ୍ଡ ସେଇଠି ତାର ଗୋଟେ ରିଲେଟେଡ଼ ଗୋଟେ ଷ୍ଟୋରି ଅଛି। ଆଣ୍ଡ ଏଇଠି ଦେଖିପାରିବେ ଗୋଟେ। ତ ଯଦି କିଏ ଜାଣିଛନ୍ତି କି ଏଇ ଯେଉଁ ଟେମ୍ପଲଟା କ'ଣ ପାଇଁ ବେଣ୍ଡ ଅଛି, ତ କମେଣ୍ଟ କରନ୍ତୁ। ଏଇଟା ମଣିକର୍ଣ୍ଣିକା ଘାଟ। ଏଇଟା ମଣିକର୍ଣ୍ଣିକା ଘାଟ। ଏଠି 24x7 ନିଆଁ ଜଳୁଥାଏ, 24x7 ଲାଶ ଜଳୁଥାଏ, 24x7 ଏଇଠି ଅସ୍ଥିଆଁ ଜଳୁଥାନ୍ତି, ମଣିକର୍ଣ୍ଣିକା ଘାଟ। ତ ଆମ ବୋଟ୍ ରାଇଡ୍ ହେଲା ଖତମ। ଆମେ ବୁଲିଲୁ 84ଟା ଏଣ୍ଟାୟର, 84ରୁ 64ଟା ଘାଟ ଆଣ୍ଡ ମଣିକର୍ଣ୍ଣିକା ଘାଟ ସ୍ପେଶାଲି। ତ ଏବେ ଯିବା ଆମେ, ଓହ୍ଲେଇବା ଗଙ୍ଗା ଘାଟରେ ଆଣ୍ଡ ଆମ ହୋଟେଲ ଆଡ଼କୁ ଲିଡ୍ କରିବା। ଦେଖନ୍ତୁ, ପୁରା କ୍ଲିଅରଲି ଏମାନେ ଠିଆ ହେଇଛନ୍ତି ବାବାଙ୍କ ଦର୍ଶନ କରିବା ପାଇଁ। କେତେ ଲାଇନ୍! ମନ୍ଦିର ଏଇଠୁ ପାଖାପାଖି 2 କିଲୋମିଟର୍ସ। ଗଙ୍ଗା ଘାଟରୁ ସମସ୍ତେ ଠିଆ ହେଇଛନ୍ତି ଦର୍ଶନ କରିବା ପାଇଁ। ଆପଣ ଭିଡ଼ ଦେଖିପାରୁଛନ୍ତି। ଟାଇମ୍ ଯେତେ ଟାଇମ୍ ଗଡ଼ୁଛି, ଭିଡ଼ ସେତେ ବଢ଼ି ବଢ଼ି ଚାଲିଛି। ଆଉ ଗୋଟେ ଛୋଟ, ମାନେ ଗୋଟେ ଛୋଟ ଇନଫର୍ମେସନ୍ ପାସ୍ ଅନ୍ କରିବା ଚାହିଁବି କି ଯେବେ ବି କେଉଁ ବଡ଼ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବେ କିମ୍ବା ଜ୍ୟୋତିର୍ଲିଙ୍ଗ ଯିବେ, ତ ଟ୍ରାଏ କରିବେ କି ଅର୍ଲି ମର୍ଣ୍ଣିଂ ହିଁ ଯାଇକି ଲାଇନ୍ରେ ଛିଡ଼ା ହେଇଯିବା ପାଇଁ। Because ଯଦି ଅର୍ଲି ମର୍ଣ୍ଣିଂ ଲାଇନ୍ରେ ଛିଡ଼ା ହେଇଛନ୍ତି, ତ ଦେର୍ ଆର୍ ମେନି ପସିବିଲିଟିଜ୍ କି ଆପଣ ଜଲ୍ଦି ଦର୍ଶନ କରିକି ବାହାରି ଆସିବେ। ତ ଚାଲନ୍ତୁ, ଏବେ ମୁଁ ଯାଉଛି ମୋ ରୁମ୍ ଆଡ଼କୁ। ସେଠି ପହଞ୍ଚେ ନେକ୍ସଟ ଅପଡ଼େଟ୍ ୟା ମୁଁ ଆପଣଙ୍କୁ ଜଣାଉଛି କ'ଣ ରହିବ କାମ। ଭଉଣୀମାନେ, ଏବେ ଆମେ ବାହାରୁଛୁ ବନାରସରୁ ଆଉ ପୁରା ଷ୍ଟ୍ରେଟ୍ ଓଡ଼ିଶାକୁ। ଆଉ କେଉଁଠି ବି ରହିବାର ନାହିଁ, ବିଲକୁଲ କେଉଁଠି ବି ରହିବାର ନାହିଁ, ଷ୍ଟ୍ରେଟ୍ ବନାରସ ଟୁ ଓଡ଼ିଶା। ତ ଏବେ ଟାଇମ୍ ହେଲା ଆରାଉଣ୍ଡ 2ଟା। ବାସ୍ ଟିକେ ଲଞ୍ଚ କରିଦେବା କେଉଁଠି ଆଣ୍ଡ ବାହାରି ଯିବା ଆମେ ଓଡ଼ିଶାକୁ। RK Marbles, ରୋକା କଜାରିଆ। ତ ଏଇଠି ବନାରସର ଷ୍ଟେସନ ଆମେ ଜଷ୍ଟ କ୍ରସ୍ କଲୁ।
जाएगा, मैं मिलके फिर वापस एयरपोर्ट ही आ जाऊंगा 1-2 बजे तक, ठीक है? तो वो।
ଫାଇନାଲି, ଫାଇନାଲି, ଫାଇନାଲି ଆମେ ପହଞ୍ଚିଗଲୁ ଖୋର୍ଦ୍ଧା ଆଣ୍ଡ ଆମେ ଅଲମୋଷ୍ଟ ଆମ ଘର ହେଇଗଲା। ଲଙ୍ଗ ଟ୍ରିପ୍ ଅଫ୍ 8th ଆମେ ଫେବୃଆରୀରୁ ଷ୍ଟାର୍ଟ କରିଥିଲେ ଆଣ୍ଡ ଆଜି ହେଲା 16। ଆମ ଟ୍ରିପ୍ ହେଲା ଦି ଏଣ୍ଡ। ଏବେ ଫିଲହାଲ ଆମେ after covering 3224.3 kilometer, ଆଉ କିଛିଟା ଅଛି କିଲୋମିଟର, ଆଉ କିଛିଟା ଅଛି, ଆମେ ଫାଇନାଲି ପହଞ୍ଚିଗଲୁ ଆମ ହୋମ୍ ଟାଉନ୍ ଭୁବନେଶ୍ୱରରେ। ହ୍ୟାଲୋ ଗାଇସ୍, ତ ଆପଣମାନେ ଦେଖିପାରିବେ ଏଇଠି ଲେଖା ହେଇଛି ଓଡ଼ିଆରେ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଯେତେବେଳେ ଓଡ଼ିଆରେ ଲେଖା ହେଇଛି, that means ମୁଁ ଏଣ୍ଟର କରିଯାଇଛି ଓଡ଼ିଶାରେ। ଏବେ ଫିଲହାଲ ମୁଁ ଅଛି ନୟାଗଡ଼ରେ ଆଣ୍ଡ ମୋ journey Bhubaneswar to Prayagraj and Varanasi finally comes to an end. କାଲି ମୁଁ ଥିଲି ବାରାଣସୀରେ, ଯେଉଁଟାକି ମୋର ଲାଷ୍ଟ ଡେଷ୍ଟିନେସନ୍ ଥିଲା ଆଣ୍ଡ କାଶୀ ବିଶ୍ୱନାଥଜୀଙ୍କ ଦର୍ଶନ ହେଲା। ବନାରସ ଘାଟକୁ ଗଲେ, 84 ମାନେ ଯେଉଁ ଘାଟ୍ସ ଅଛି, ସେଥିରୁ ପୁରା 64 ଘାଟ୍ସର ଆମେ ଦର୍ଶନ କଲେ। ମଣିକର୍ଣ୍ଣିକା ବି ଆମେ ଦର୍ଶନ କଲେ। ଆଣ୍ଡ କାଲି ଥିଲା ବନାରସ ଟ୍ରିପ୍, ମାନେ ଆମର ଭୁବନେଶ୍ୱର ଟୁ ପ୍ରୟାଗରାଜ ଆଣ୍ଡ ବନାରସ ଟ୍ରିପ୍ର ଲାଷ୍ଟ ଡେ। ତ ଏଇ ଟ୍ରିପ୍ରେ ମୋତେ ପ୍ୟାର ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ବ୍ଲଗ୍ସକୁ ବି ପସନ୍ଦ କଲେ, ତା ପାଇଁ ବି ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଫାଇନାଲି ଏତେ ଲମ୍ବା ଜର୍ଣ୍ଣି, ମୁଁ ବାହାରିଥିଲି 8thରୁ ରାୟପୁରରୁ, 9thରେ ପହଞ୍ଚିଥିଲି ରାୟପୁର। 9thରେ ମୁଁ ଆଣ୍ଡ ଆନନ୍ଦ ବାହାରିଥିଲୁ ଟୁୱାର୍ଡ଼ସ୍ ମଥୁରା। ଆମେ 11thରେ, ମାନେ 10th right ନାଇଟ୍ରେ ଆମେ ପହଞ୍ଚି ଯାଇଥିଲୁ ମଥୁରା। ଆମେ 11, 12th ବହୁତ ବଢ଼ିଆ ସେ ବୃନ୍ଦାବନ ଆଣ୍ଡ ମଥୁରା ବୁଲିଥିଲୁ। ଆପଣ ବ୍ଲଗ୍ରେ ଦେଖିପାରିବେ, ଫୁଲ୍ ଅନ୍ ସବୁ ଜିନିଷ ମୁଁ କଭର୍ କରିବାକୁ ଚେଷ୍ଟା କରିଛି। ଦେନ୍ ଆମେ ଯାଇଥିଲୁ ସେଠୁ ଡେଲି, ପିକ୍ କରିଥିଲୁ ସତ୍ୟବାନକୁ। ଆଫ୍ଟର that ଆମେ ସେଠୁ ଯାଇଥିଲୁ ଅୟୋଧ୍ୟା। ଅୟୋଧ୍ୟାରେ ଦର୍ଶନ ହେଇପାରିନଥିଲା, ବଟ୍ ରାମ ଜନ୍ମଭୂମିରେ ପାଦ ଦେଇଦେଲୁ ବି ବହୁତ ବଡ଼ କଥା ଥିଲା। ସେଠୁ ଆମେ ଯାଇଥିଲୁ ପ୍ରୟାଗରାଜ। ପ୍ରୟାଗରାଜରେ ବହୁତ ବଢ଼ିଆ ଲଗେଇଲୁ ଡୁବକି ବା ଗଙ୍ଗାଜୀରେ। ବଢ଼ିଆ ସେ ସଙ୍ଗମରେ ଆମେ ସ୍ନାନ କଲୁ। ଆପ୍ରକ୍ସିମେଟଲି 2 ଆୱାର୍ସ ଖଣ୍ଡେ ଆମେ ସେଠି ସ୍ପେଣ୍ଡ କଲୁ, ରହିଲୁ, ବଢ଼ିଆ ସେ ବୁଲିଲୁ। ସେଠୁ ଆମେ ବାହାରିଲୁ ବନାରସକୁ। ବନାରସରେ ପହଞ୍ଚିଲୁ ଆଣ୍ଡ କାଶୀ ବିଶ୍ୱନାଥଜୀଙ୍କ ଦର୍ଶନ କଲୁ। ବହୁତ ସାରା ଜାଗାରେ ଲୋକମାନେ ଭାବନ୍ତି କି ବହୁତ ଜାମ୍ ଅଛି। ଆମେ ଏଣ୍ଟାୟାର ଆମର ଏ ଟ୍ରିପ୍ରେ we are so blessed by ଭଗବାନ ji, we are so blessed by Har Har Shambhu ji, we are so blessed by Ganga ji and Kashi Vishwanath ji. ମାନେ ଲିଟରାଲି ଆମକୁ କେଉଁଠି ବି ଜାମ୍ରେ ଛିଡ଼ା ହେବାକୁ ହିଁ ପଡ଼ିନି। ଆପଣ ଭାବିପାରିବେ କି ମୁଁ ଭୁବନେଶ୍ୱରରୁ ପ୍ରୟାଗରାଜ ବାଏ ରୋଡ଼ ଗଲି ଆଣ୍ଡ ମାତ୍ର 3 ଘଣ୍ଟାର ଗୋଟେ ଜାମ୍ରେ ଛିଡ଼ା ହେଲି। That two ସେଇଟା ଅୟୋଧ୍ୟାରୁ ପ୍ରୟାଗରାଜ ଯେତେବେଳେ ମୁଁ ଆସୁଥିଲି, ମୁଁ ସକାଳ 5ଟାରୁ 8ଟା ଯାଇକି ଛିଡ଼ା ହେଇଛି ଗୋଟେ ଜାମ୍ରେ। ସେତିକି ହିଁ 3 ଘଣ୍ଟା ମୁଁ ଟୋଟାଲ୍ ଜାମ୍ରେ ଛିଡ଼ା ହେଲି ଏଣ୍ଟାୟାର ମୋର ଏ ପ୍ରୟାଗରାଜ ଜର୍ଣ୍ଣିରେ। ତ ବହୁତ ବହୁତ ଭୋଲେନାଥଜୀକୁ ବହୁତ ବହୁତ thank you କି ଆମେ ବହୁତ ଆମ ଜର୍ଣ୍ଣି ବହୁତ ବଢ଼ିଆ ସେ ହେଲା। ଆଣ୍ଡ ଫାଇନାଲି କାଲି ବନାରସରେ ବି ବଢ଼ିଆ ସେ କାଶୀ ବିଶ୍ୱନାଥଜୀଙ୍କ ଦର୍ଶନ ହେଲା। ଲାଇନ୍ରେ ଛିଡ଼ା ହେଲୁ, ଅର୍ଲି ମର୍ଣ୍ଣିଂ ପହଞ୍ଚିଲୁ। ଆପଣ ଯେବେ ବି କେଉଁ ବି ତୀର୍ଥସ୍ଥଳକୁ ଯିବେ, ପ୍ଲାନ୍ କରନ୍ତୁ ଅର୍ଲି ମର୍ଣ୍ଣିଂ ସେଠି ଦର୍ଶନ କରିବାରେ। ଯେତେ ଅର୍ଲି ମର୍ଣ୍ଣିଂ ହଉ, 2 o'clock, 3 o'clock। ଆମେ ତ ପହଞ୍ଚୁ ପହଞ୍ଚୁ ଆରାଉଣ୍ଡ 5 ହେଇଯାଇଥିଲା, 4:30 ପାଖାପାଖି, 4:35। ଯେତେ ଜଲ୍ଦି ଆପଣ ପହଞ୍ଚିବେ, ସେତେ ବଢ଼ିଆ ସେ ଆପଣ ଦର୍ଶନ କରିପାରିବେ। ତ ଆମେ ଦର୍ଶନ କଲୁ। ଆମକୁ କାଶୀ ବିଶ୍ୱନାଥରେ ବି ଆପ୍ରକ୍ସିମେଟଲି 3, 3.5 ଘଣ୍ଟା ଲାଗିଲା। ବଢ଼ିଆ ସେ ଦର୍ଶନ କଲା ପରେ ଆମେ ଗଙ୍ଗା ଘାଟ ବୁଲିଲୁ। ବୋଟ୍ରେ ଏଣ୍ଟାୟାର 84 ଘାଟ୍ସରେ 64 ଘାଟ୍ସ କଭର୍ କଲୁ। ମଣିକର୍ଣ୍ଣିକା ଘାଟ ବି ଦେଖିଲୁ, ଘାଟର ସେପଟକୁ ବି ଗଲୁ, ଗଙ୍ଗା ଘାଟର ଅପୋଜିଟ୍ ସାଇଡ଼୍କୁ ବି ଗଲୁ ଆଣ୍ଡ ବଢ଼ିଆ ସେ ଦର୍ଶନ କଲୁ। ଆଣ୍ଡ କାଲି ଆମେ ବାହାରିଲୁ ବନାରସରୁ। ବନାରସରୁ ଅମ୍ବିକାପୁର ଦେଇକି ଆମେ ପହଞ୍ଚିଲୁ ରାୟଗଡ଼ା ଆଣ୍ଡ ଆମର ସମ୍ବଲପୁର ପରି ପଶିକି ଆମେ ନୟାଗଡ଼, ଦଶପଲ୍ଲା ହେଇକି ଆମେ ଏବେ ଖୋର୍ଦ୍ଧାରେ ବାହାରିବା ଆଣ୍ଡ ଘରକୁ ଯିବା। ତ ଜର୍ଣ୍ଣି ହେଲା ମୋର ଏଇଠି ଦି ଏଣ୍ଡ। ଏଇଟା ମୋର one of the longest journey ଥିଲା। We have covered around 3300 by road. ତ ଜର୍ଣ୍ଣି ପୁରା ଏବେ ହେଉଛି ଦି ଏଣ୍ଡ। ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସାରା ପ୍ୟାର ଦେବା ପାଇଁ। ତ କାଇଣ୍ଡଲି ଯଦି ଆପଣ ସବୁ ଯାକ ବ୍ଲଗ୍କୁ ଦେଖି ସାରିଛନ୍ତି, ତ ମୋତେ ପ୍ଲିଜ୍ ସେଥିରେ କମେଣ୍ଟ କରିଦେବେ କି you have watched all my episodes, all my day 1, day 2, day 3, day 4, day 5, day 6, day 7ର journey. And ଯଦି ଦେଖିନାହାନ୍ତି, ତ ମୁଁ ଏଇଠି ସବୁ ଯାକ ପକାଇ ଦେଉଛି। ଏଇଠି ଆପଣ I ବଟନରେ ଦେଖିପାରିବେ, ଆପଣ ଯାଇକି ଦେଖନ୍ତୁ। ତ ଫାଇନାଲି ଟ୍ରିପ୍କୁ କରିବା ଏଇଠି ଦି ଏଣ୍ଡ। ଏମିତି ନୂଆ ନୂଆ ବହୁତ ଜବରଦସ୍ତ ଟ୍ରିପ୍ ନେଇକି ଆଉ ଥରେ ଆପଣଙ୍କ ପାଖରେ ପହଞ୍ଚିବି। ଟିଲ୍ ଦେନ୍, ସାଇନିଂ ଅଫ୍, ଆପଣଙ୍କର ୱଣ୍ଡର ବ୍ଲଗର। ବହୁତ ସାରା ପ୍ୟାର and support is needed from your side. ତ ସାଇନିଂ ଅଫ୍, ଆପଣଙ୍କର ୱଣ୍ଡର ବ୍ଲଗର। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye bye, love you all.